ଆୟୁର୍ବେଦ ହେଉଛି ଏକ ପୁରାତନ ଚିକିତ୍ସା ପଦ୍ଧତି। ଆମେ ଘରେ ରୋଷେଇ କରୁଥିବା ହର୍ବସ୍ ଠାରୁ ଆରମ୍ଭ କରି ସ୍ପାଇସେସ୍ରେ ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ରପର୍ଟିଜ୍ ରହିଥାଏ। ଏହି ଔଷଧୀୟ ଗୁଣ ଯୋଗୁଁ ଆମେ ଯାହା ଖାଉଛୁ, ଆମେ ଯାହା ବ୍ୟବହାର କରୁଛୁ, ତାହା ଆମ ହେଲ୍ଥ ଉପରେ ଡେଫିନେଟଲି ଇମ୍ପାକ୍ଟ ପକାଇଥାଏ। ଜଣ୍ଡିସ୍ରେ ମଧ୍ୟ ଅନେକ ପ୍ରକାର ଲକ୍ଷଣ ରହିଛି ଏବଂ ଅନେକ ପ୍ରକାର ଔଷଧ ରହିଛି, ଯାହାକି ଆମେ ହୋମ୍ ରେମେଡ଼ିଜ୍ରୁ ମିଳିଥାଏ। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କୁ ଏବଂ ଜାଣିବା ଆୟୁର୍ବେଦର କ'ଣ ରହିଛି ଚିକିତ୍ସା ପଦ୍ଧତି ଏଇ ଜଣ୍ଡିସ୍କୁ ଭଲ କରିବା ପାଇଁ।
ଆୟୁର୍ବେଦରେ ବିଭିନ୍ନ ରୋଗ ସମ୍ପର୍କରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ସେହିଭଳି କେତୋଟି ରୋଗ ଅଛି ଯାହାକି ଋତୁ ଅନୁସାରେ ବା ମାସ ଅନୁସାରେ ବା ସିଜନ୍ ଅନୁସାରେ ବା ସମୟ ଅନୁସାରେ ଦେଖିବାକୁ ମିଳେ। ସେଇଭଳି ଗୋଟେ ରୋଗ ହେଉଛି ଜଣ୍ଡିସ୍, ଯାହାକି ଇଏ ସାଧାରଣତଃ ଭାବେ ଖରାଦିନେ ହିଁ ଦେଖିବାକୁ ମିଳିଥାଏ କିମ୍ବା ଅଧିକ ଶୀତ ସମୟରେ ମଧ୍ୟ କେତେକ କ୍ଷେତ୍ରରେ ଦେଖିବାକୁ ମିଳେ, ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ବହୁତ କ୍ଷେତ୍ରରେ ଦେଖିବାକୁ ଖରାଦିନେ ହିଁ ମିଳିଥାଏ। ତ ଏ ଖରାଦିନର ମିଳିବାର କାରଣ ହେଉଛି ପାଣିର ପିଇବାର ଯେଉଁ ଆବଶ୍ୟକତା ଯେତିକି ଥାଏ ଶରୀର ପ୍ରତି, ତାହା ବହୁତ କମିଯାଏ। ଆଉ ଯାହାକୁ ଆମେ କହୁ ପେଟ ଗରମ ହେବା କିମ୍ବା ବିଭିନ୍ନ ପ୍ରକାର ତେଲ ମସଲା ଖାଦ୍ୟ ଖାଇବା ଦ୍ୱାରା ଏ ଜିନିଷ ଆସିଥାଏ, କିମ୍ବା ବାହାର ଖାଦ୍ୟ ଯେଉଁଥିରେ କି ସୋଡ଼ା ଜିନିଷ ଅଛି, ସୋଡ଼ା ଆଇଟମ୍ସ ଖାଇବା ଦ୍ୱାରା ମଧ୍ୟ ଲିଭର ଉପରେ ପ୍ରେସର ଆସିଥାଏ। ଲିଭର ଉପରେ ପ୍ରଭାବ ପଡ଼ିବା ଦ୍ୱାରା ଏ ରୋଗ ଆସିଥାଏ, ଯେଉଁଥିରେ କି ଲିଭର ବା ଫୁଲି ଯାଇଥାଏ, ହେପାଟୋମେଗାଲି ଆସିଥାଏ କିମ୍ବା ସ୍ପ୍ଲେନୋମେଗାଲି କଣ୍ଡିସନ୍ ଆସିଥାଏ, କିମ୍ବା ଲିଭର ଅନ୍ୟ କିଛି ଫିଜିଓଲୋଜିକାଲ ଚେଞ୍ଜେସ୍ ହେଇଥାଏ, ଯାହାକି ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ମାଧ୍ୟମରେ ମଧ୍ୟ ଜାଣିବାକୁ ମିଳେ, ଯେଉଁଥିରେ କି ବିଲିରୁବିନ୍ ଲେବୁଲ୍ ବଢ଼ିଯାଇଥାଏ କିମ୍ବା SGOT SGPTରେ ମଧ୍ୟ ଚେଞ୍ଜେସ୍ ଆସିଥାଏ। ତ ସେଇଭଳି ଭାବେ ଏହାକୁ ଆମେ ଜଣ୍ଡିସ୍ ବୋଲି କେତେବେଳେ କହିବା ନା, ଯେତେବେଳେ ଏଇ ପ୍ରକାର ଚେଞ୍ଜେସ୍ ଆସିଥାଏ, ଲିଭରରେ ଏଇ ପ୍ରକାର ପରିବର୍ତ୍ତନ ଆସିଥାଏ ଏବଂ ତା'ର ଲକ୍ଷଣ ହିସାବରେ ଆଖି ହଳଦିଆ ପଡ଼ିଯିବା, ଆଖି, ନଖ, ଚର୍ମ ଏସବୁ ଜାଗା ଗୁଡ଼ାକ ହଳଦିଆ ପଡ଼ିଯିବା, ଜ୍ୱର ଆସିବା, ବାନ୍ତି ଲାଗିବା, ଆଉ ଅନେକ କ୍ଷେତ୍ରରେ ଯେତେବେଳେ ରକ୍ତ ବହୁତ କମିଯାଇଥାଏ, ଦେହରେ ଫୁଲା ଆସିବା, ସାରା ଶରୀରରେ ଫୁଲା ଆସିବା, ଏସବୁ ଜିନିଷକୁ ଲକ୍ଷ୍ୟ କରି ଆମେ ଜଣ୍ଡିସ୍ ବୋଲି କହିପାରିବା। ତ ଏଇ ଜଣ୍ଡିସ୍ର ଯେଉଁ ଦୁଇ ପ୍ରକାର ଆମେ ଦେଖିଲେ, ଇଏ ବୟସ ଅନୁସାରେ ଦେଖିବାକୁ ଗଲେ ଯେ ଯେଉଁ ମଧ୍ୟମ ବୟସ ବ୍ୟକ୍ତିମାନଙ୍କ ପାଖରେ ଦେଖାଦିଏ, ତ ସେଥିରେ ଇଏ କିଛି ଦିନ ଔଷଧ ଚିକିତ୍ସା ସହିତ ନୀତି ନିୟମ ପାଳନ କଲେ ଭଲ ହେଇଯାଏ। ନୀତି ନିୟମରେ ରହିଛି କ'ଣ ନା, ଇଏ ତେଲ ମସଲା ଖାଦ୍ୟ ବନ୍ଦ କରିବା, ଆଉ ଅଧିକ ଭାରି ଜିନିଷ ଯେପରିକି ବିରି, ଅରୁଆ, ଶାଗ ଏସବୁ ଜିନିଷ ଖାଦ୍ୟ ପଦାର୍ଥ ନ ଖାଇବା, ଆଉ ସୋଡ଼ା ଜାତୀୟ ଜିନିଷ ବଜାରରୁ ନ ଖାଇବା। ତ ଏଇସବୁ ଜିନିଷ ନିୟମ ମାନିବା ସହିତ କେତେ ଗୁଡ଼ିଏ ଯେଉଁ ଆମେ ଭାବୁଛୁ ଯେ ପେଟ ଗରମ ହେଇଯାଇଛି, ତାରି ଯେଉଁ ସାଧାରଣ ଚିକିତ୍ସା ଆମେ ଦେଖୁଛୁ ଘରୋଇ ଚିକିତ୍ସା ହିସାବରେ ପଇଡ଼ ପାଣି ରେଗୁଲାର ସେବନ କରିବା, ମିଶ୍ରି ପାଣି ସେବନ କରିବା ଆଉ ଆଖୁ ରସ ସେବନ କରିବା ଦ୍ୱାରା ଏଇ ଜଣ୍ଡିସ୍ ଦୂର ହୋଇଥାଏ। ତ କେତେ କ୍ଷେତ୍ରରେ ଆମେ ଦେଖୁ ଯେ ଜଣ୍ଡିସ୍ କିଛି ଦିନ ଏଇସବୁ ଚିକିତ୍ସା ସହିତ ଔଷଧ ଚିକିତ୍ସା ମଧ୍ୟ କରିବାକୁ ପଡ଼ିଥାଏ। ଯେପରିକି ଆମେ ଦେଖୁ ତ୍ରିଫଳା ବେସ୍ କିଛି ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ ସେବନ କଲେ ଇଏ ଜଣ୍ଡିସ୍ରୁ ଦୂର ହୋଇଥାଏ। ତ ସେଇଭଳି ଅନେକ କେତେ ଗୁଡ଼ିଏ ମେଡ଼ିସିନ ଅଛି, ଯେପରିକି ଆମର ମେଡ଼ିସିନ ଡାକ୍ତର ପରାମର୍ଶ ଅନୁସାରେ ନିଆଯାଇଥାଏ, ଯେପରିକି ଆରୋଗ୍ୟବର୍ଦ୍ଧିନୀ ବଟି ହେଉ କିମ୍ବା କୌଣସି ଲିଭର ଟନିକ୍ ହେଉ, ୟାକୁ ରେଗୁଲାର ସେବନ କରିବା ଦ୍ୱାରା ଜଣ୍ଡିସ୍ ଦୂର ହୋଇଥାଏ। ତ ୟା ସହିତ ଆମେ ଦେଖୁ କେତେ ଗୁଡ଼ିଏ କେସ୍ରେ ଅଛି ଯେଉଁଟାକି ପ୍ରାପ୍ତବୟସ୍କ ମାନେ 50 ବର୍ଷ ପରେ ମଧ୍ୟ ଜଣ୍ଡିସ୍ ଦେଖାଯାଇଥାଏ। ତ ସେସବୁ ଯେଉଁ ଜଣ୍ଡିସ୍ ଦେଖାଯାଇଥାଏ, ସେଥିରେ ହେପାଟିକ୍ ସେଲ୍ର କିଛି କୌଣସି ପ୍ରକାର ଅସୁବିଧା ଆସିଥାଏ, ଯେଉଁ ଅସୁବିଧା ବିଭିନ୍ନ ରୋଗ କାରଣରୁ ଆସିଥାଏ। ଯେ ଇଭିନ୍ ଦେଖିବାକୁ ମିଳିଥାଏ ବିଭିନ୍ନ ବଡ଼ ବଡ଼ ରୋଗରେ ମଧ୍ୟ ଜଣ୍ଡିସ୍ ତା'ର ଲକ୍ଷଣ ହିସାବରେ ଆସିଥାଏ। ଯେପରିକି ଯଦି ଲିଭରରେ କୌଣସି ସେଲ୍ ଖରାପ ହେଇଯାଇଛି, ହେପାଟିକ୍ ସେଲ୍ ଗୁଡ଼ାକ ନଷ୍ଟ ହୋଇଯାଇଛନ୍ତି ଆଉ ଇନଫ୍ଲାମେସନ୍ ଆସିଛି କିମ୍ବା କ୍ୟାନ୍ସର ଷ୍ଟେଜ୍କୁ ପଳାଇ ଆସିଛି, ସେ ସମୟରେ ମଧ୍ୟ ଲିଭରର ସେଲ୍ର ଯେଉଁ ଡିଷ୍ଟ୍ରକ୍ସନ୍ ଆସିଛି, ସେଲ୍ର ଯେଉଁ ଇନଫ୍ଲାମେସନ୍ ଆସିଛି, ସେଲ୍ର ଯେଉଁ ଇନଫେକ୍ସନ୍ ଆସିଛି, ଏସବୁ କଣ୍ଡିସନ୍ କାରଣରୁ ସେଲ୍ ମଧ୍ୟରେ ଜଣ୍ଡିସ୍ ଡେଭଲପ୍ ଆସିଛି ବା ଲିଭରରେ ଜଣ୍ଡିସ୍ ଡେଭଲପ୍ ଆସିଛି। ଆଉ ଏ ଜଣ୍ଡିସ୍ ରକ୍ତରେ ବହୁତ ଦୀର୍ଘ ଦିନ ଧରି ରହୁଛି ଆଉ ଇଏ ବହୁତ ଶୀଘ୍ର ଶୀଘ୍ର ବଢ଼ି ବଢ଼ି ଚାଲିଛି। ତ ସେହି ସମୟରେ ୟାର ଚିକିତ୍ସା ଆମେ ଡାକ୍ତର ପରାମର୍ଶ ଅନୁସାରେ କରିବାକୁ ହୋଇଥାଏ। ସେଠି ଆମେ ଛୋଟ ମୋଟ ଯେଉଁ ଆମର ଘରୋଇ ଚିକିତ୍ସା ଅଛି ତାକୁ ସେଠି ବ୍ୟବହାର ନକରି ଆମେ ତୁରନ୍ତ ଡାକ୍ତର ଚିକିତ୍ସା ରୋଗର କାରଣ ପାଇବା ପାଇଁ ଚେଷ୍ଟା କରିବା। ସେ ରୋଗର କାରଣ ହିସାବରେ ମୁଁ ଯେଉଁ କହିଲି, ଯେପରିକି ଆମର କୌଣସି ପ୍ରକାର ମାନେ ଅଧିକ ଦିନରେ ରୋଗର ଇନଫେକ୍ସନ୍, ଯେପରିକି ଲିଭରରେ କୌଣସି ଇନଫେକ୍ସନ୍ ଆସୁ, ଲିଭରର ସେଲ୍ର କିଛି ପ୍ରୋବ୍ଲେମ୍ ଆସୁ, ଲିଭରର ସେଲ୍ରେ କିଛି ଇନଫ୍ଲାମେସନ୍ ଆସୁ, କିମ୍ବା କ୍ୟାନ୍ସର ଷ୍ଟେଜ୍ ଆସୁ, କିମ୍ବା କୌଣସି ଲିଭର ଟ୍ୟୁମର୍ ଡେଭଲପ୍ କରୁ, ତା'ର ଗ୍ରୋଥ୍ ଅଧିକ ହେବା ଦ୍ୱାରା ଏହି ପ୍ରକାର ଜଣ୍ଡିସ୍ ଦେଖାଯାଇଥାଏ। ତ ଇଏ ଯେଉଁ ଜିନିଷ ଗୁଡ଼ାକ ହେଇଥାଏ, ୟାକୁ ଆମେ ନିଶ୍ଚିନ୍ତ ଭାବେ ଡାଇଗ୍ନୋସିସ୍ କରିବା ଦ୍ୱାରା, ଯେଉଁ ପରୀକ୍ଷା ପଦ୍ଧତି ସବୁ ଅଛି, ପରୀକ୍ଷା ପଦ୍ଧତି ମାଧ୍ୟମରେ ଡାଇଗ୍ନୋସିସ୍ କରି ପ୍ରାରମ୍ଭିକ ଅବସ୍ଥାରେ ଚିକିତ୍ସାର ବ୍ୟବସ୍ଥା କଲେ ନିଶ୍ଚିନ୍ତ ଭାବେ ରୋଗୀଟି ବହୁତ ସୁସ୍ଥ ଆଉ ସୁସ୍ଥ ସବଳ ରହିଥାଏ। ତ ଏଇଭଳି ଯେଉଁ ଚିକିତ୍ସା ପ୍ରଣାଳୀ ବିଭିନ୍ନ ଅବସ୍ଥା ଆଉ ବିଭିନ୍ନ ବୟସ ଅନୁସାରେ ଅଛି, ତାକୁ ଯଦି ଆମେ ନୀତି ନିୟମ ମାନି ଚିକିତ୍ସା ବ୍ୟବସ୍ଥା କରିପାରିବା, ତାହେଲେ ନିଶ୍ଚିନ୍ତ ଭାବେ ଫଳପ୍ରଦ ହୋଇପାରିବ।